ବିପଦରେ ବାଘ। ଦିଲ୍ଲୀ ରାଜରାସ୍ତାରେ ଦୁର୍ଘଟଣାରେ ଗଲା କଲରାପତରିଆ ବାଘର ପ୍ରାଣ। ଏପଟେ ମହାରାଷ୍ଟ୍ର ନାସିକରେ ଜୀବନ ବିକଳରେ ଏକ ହସ୍ପିଟାଲରେ ପଶିଗଲା ଆଉ ଏକ କଲରାପତରିଆ ବାଘ। ଆପଣଙ୍କ ଟିଭି ସ୍କ୍ରିନ୍ରେ ଏ ଦୁଇଟି ଯାକ ଘଟଣାର ଚିତ୍ର ଦେଖିବାକୁ ପାଉଛନ୍ତି। ଗୋଟିଏ ହେଉଛି ଦିଲ୍ଲୀ ଏବଂ ଆଉ ଗୋଟିଏ ହେଉଛି ନାସିକର ଚିତ୍ର। ଦିଲ୍ଲୀରେ ରାସ୍ତାରେ ବାଘର ମୃତ୍ୟୁ ହୋଇଥିବା ଦେଖିବାକୁ ପାଉଛନ୍ତି ଏବଂ ଅନ୍ୟ ଏକ ଚିତ୍ର ଯେ ନାସିକ ହସ୍ପିଟାଲରେ ପ୍ରାଣ ବିକଳରେ ବାଘଟି ପଶିଯାଇଥିବା ଦେଖିବାକୁ ମିଳୁଛି। ପଟରେ ମୃତ ଅବସ୍ଥାରେ ପଡ଼ିଥିବା ଇଏ ହେଉଛି ଗୋଟିଏ ଛୁଆ କଲରାପତରିଆ ବାଘ ବୋଲି କୁହାଯାଉଛି। ଦିଲ୍ଲୀର ଆଲିପୁର ପୋଲିସ ଷ୍ଟେସନ ଅଧୀନରେ ଯାଉଥିବା ଖଟୁଶ୍ୟାମ ମନ୍ଦିର ନିକଟରେ ଥିବା NH 44ରେ ଆଜି ମୃତ ଅବସ୍ଥାରେ ଏହି ବାଘ ଛୁଆଟିକୁ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଭୋର ପ୍ରାୟ 4ଟା ବେଳେ ପୋଲିସ ପାଖକୁ ଏକ ଫୋନ୍ କଲ୍ ଆସିବା ପରେ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ବାଘଟିର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଥିଲା। ପାରିପାର୍ଶ୍ୱିକ ସ୍ଥିତିରୁ ଦୁର୍ଘଟଣାରେ ବାଘ ଛୁଆର ମୃତ୍ୟୁ ହୋଇଥିବା କୁହାଯାଉଛି। ଏପଟେ ଏ ହେଉଛି ମହାରାଷ୍ଟ୍ର ନାସିକ ଅନ୍ତର୍ଗତ ଯେଉଁ ନାନ୍ଦୁରବର ତାଲୁକ ଅଞ୍ଚଳର ଦୃଶ୍ୟ, ଯେଉଁଠି ଏକ ବାଘ ହସ୍ପିଟାଲରେ ପଶିଥିଲା। କୌଣସି ମତେ କଲରାପତରିଆଟି ଏଠାରେ ଥିବା ଏକ ହସ୍ପିଟାଲ ଭିତରକୁ ପଶିଯାଇଥିବା ଦେଖିବାକୁ ମିଳିଛି। କବାଟ ବନ୍ଦ ଥିବାରୁ ଆଉ ବାହାରି ପାରୁନାହିଁ। ବାହାରେ ଲୋକଙ୍କର ହାଲଚାଲ ବା ଲୋକଙ୍କ ଗହଳି ଦେଖି ବାଘଟି ଭୟରେ ଭିତରେ ହିଁ ଏପଟ ସେପଟ ହେଉଥିବା ଦେଖିବାକୁ ପାଉଛୁ ଏବଂ ବେଶ କିଛି ସମୟ ଧରି ଏଭଳି ସ୍ଥିତି ଲାଗି ରହିବା ପରେ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବାଘଟିକୁ କାବୁ କରିଥିବା ମଧ୍ୟ ସୂଚନା ମିଳିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି NTCA ପୂର୍ବତନ ADG Anup Kumar Nayak. ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ନାୟକ, ଦୁଇଟି ବାଘର ଚିତ୍ର ଆମେ ଦେଖୁଛୁ। ଗୋଟିଏ ବାଘ କଲରାପତରିଆ ବାଘ ଯାହାର ଜୀବନ ଯାଇଛି, ଯେହେତୁ ରାସ୍ତାରେ NHରେ ବାଘଟି ହୁଏତ କୁହାଯାଉଛି କି ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା କୁହାଯାଉଛି, ଏବଂ ଅନ୍ୟପଟରେ ଏକ କଲରାପତରିଆ ବାଘ ପ୍ରାଣ ବିକଳରେ ଗୋଟେ ମେଡିକାଲରେ ପଶିଯାଇଥିବା ଦେଖିବାକୁ ପାଉଛୁ।
ହଁ, ଆକ୍ଚୁଆଲି ଯୋଉ ବାଘ, ଯୋଉ କ୍ୟାଟ୍ ସ୍ପିସିଜ, ଏଟା ହଉଛି large cat species, big cat species। ଏମାନେ ଯୋଉ ଛୁଆ ଦିଅନ୍ତି, ଛୁଆ ମାନେ ମା ପାଖରେ 1.5 ବର୍ଷରୁ 2 ବର୍ଷ ବା 2.5 ବର୍ଷ ପର୍ଯ୍ୟନ୍ତ ରହନ୍ତି। ତାପରେ ଛୁଆ ଦେଲା ପରେ ସେମାନେ ଯେତେବେଳେ ଆଡଲ୍ଟ ହେଇଯିବେ, ସେମାନେ ତାଙ୍କ ନୂଆ ଟେରିଟୋରି ବା ହୋମ ରେଞ୍ଜ ଖୋଜିବା ପାଇଁ ଅଲଗା ଜଙ୍ଗଲକୁ ଯାଇଥାନ୍ତି। ତେଣୁ ଗୋଟେ ଜଙ୍ଗଲରୁ ଅଲଗା ଗୋଟେ ଜଙ୍ଗଲକୁ ଯିବା ନିହାତି ଦରକାର ଫର ଦେୟାର ସର୍ଭାଇଭାଲ। ତେଣୁ ଏଇ ଯୋଉ ଜଙ୍ଗଲ, ଗୋଟେ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ ଯାଆନ୍ତି, ସେଟା ହଉଛି କରିଡର ବା ତାକୁ କହନ୍ତି ବା କନେକ୍ଟିଭିଟି। ଏଇ କନେକ୍ଟିଭିଟି ଗୁଡିକ ଆମର ଦେଶ ଯେହେତୁ ଗୋଟେ ଡେଭଲପିଂ କଣ୍ଟ୍ରି, ଏଥିରେ ବହୁତ ଜାଗାରେ ରାସ୍ତାଘାଟ, ରେଲ, ବହୁତ ପ୍ରକାରର ଜିନିଷ ଡେଭଲପମେଣ୍ଟାଲ କାମ ଚାଲିଛି, ଯାହା ଫଳରେ କି ଏଇ ଯୋଉ କନେକ୍ଟିଭିଟି ବା କରିଡର ଗୁଡା ସବୁ ଫ୍ରାଗମେଣ୍ଟେଡ ହେଇଯାଇଛି। ଏଇ ଯଥା ଯୋଉଟା ଦିଲ୍ଲୀରେ ଘଟଣା ଘଟିଲା, ମଦର ଆଉ କବ୍ ମିଶିକି ଯାଉଥାଇ ପାରନ୍ତି କିମ୍ବା ଖାଲି କବ୍ ଯଦି 1.5 ବର୍ଷରୁ 2 ବର୍ଷ ହେଇଥିବ, ସେ ତାହେଲେ ମା ପାଖରୁ ଅଲଗା ହେଇ ଯାଉଥିବା ବେଳେ ଏଇ ଦୁର୍ଘଟଣାଟା ଘଟିଛି। ତେଣୁ ରାସ୍ତା, ରେଲ ଏସବୁ ଯୋଉ ଯେତେ ପ୍ରକାର ହଉଛି, ଆର ପ୍ରତିକାର ପାଇଁ ସେଇଗୁଡା ଯୋଉ ଜାଗାରେ ସେ ବିగ్ କ୍ୟାଟ୍ ମାନେ ପାସ୍ କରୁଛନ୍ତି ବା ୱାଇଲ୍ଡ ଆନିମାଲ ପାସ୍ କରୁଛନ୍ତି, ସେଇ ଜାଗାକୁ ଚିହ୍ନଟ କରି ତାଙ୍କୁ ପାସେଜ, ଆନିମାଲ ପାସେଜ ଦବା ଦରକାର। ଆନିମାଲ ପାସେଜ ପ୍ରପର ଡିଜାଇନ କରିକି ଆନିମାଲ ପାସେଜ ଦବାର ଦରକାର ଅଛି। ଯେମିତି ଆମର କାହ୍ନା ପେଞ୍ଚ, ସେଟା ଗୋଟେ ବଢିଆ ଆନିମାଲ ପାସେଜ କରାଯାଇଛି। ସେଇଭଳିଆ ଆନିମାଲ ପାସେଜ ଯୋଉଗୁଡା ସବୁ important wild life area connectivity ସବୁ ଯୋଗ କରୁଛି, ସେଗୁଡାକୁ ସବୁ ଆମର ଆନିମାଲ ପାସେଜ ଦେବା ନିହାତି ଦରକାର ଅଛି, ନମ୍ବର 1। ନମ୍ବର 2 ହଉଛି ଏଇ ଯୋଉ ସବୁ ଜିନିଷ ଯୋଉଟା ଦେଖାଯାଉଛି, ଏଗୁଡା ସବୁ କଲରାପତରିଆ ବାଘ। ଆମ ଦେଶରେ ତ ବାଘ ତ ବହୁତ ସଂଖ୍ୟାରେ ଅଛି, 3200 ପାଖାପାଖି ବାଘ ଲାଷ୍ଟ ଏଷ୍ଟିମେଟରେ ପାଇଛି, ଯୋଉଟା କି 75% of the global world wild population of tiger। ସେମିତି ଲେପାର୍ଡର ପପୁଲେସନ ମଧ୍ୟ ବହୁତ ଅଛି, ଆବାଉଟ 15,000 ଲେପାର୍ଡ ଆମ ଦେଶରେ ଅଛନ୍ତି। ଆମ ଓଡିଶାରେ ତା ଭିତରୁ 700 800 ଅଛନ୍ତି। ତେଣୁ ଏ ଲେପାର୍ଡ ହଉଛି ଟିକେ ଛୋଟ, ମାନେ ବିగ్ କ୍ୟାଟ୍ କିନ୍ତୁ ସାଇଜରେ ଟିକେ ଛୋଟ।
ନାୟକ, ବାରମ୍ବାର ଏଭଳି ଦୁର୍ଘଟଣା ଘଟିବା ଏବଂ ବାଘମାନଙ୍କର ଜୀବନ ଯିବା, ଇଏ ନିଶ୍ଚିତ ଭାବରେ ବଡ ଚିନ୍ତାର ବିଷୟ। ଏବଂ ଆପଣ ଏହାକୁ ନେଇ କଣ କହିବା ପାଇଁ ଚାହିଁବେ? କଣ କାରଣ ଆପଣ ଦେଖୁଛନ୍ତି ଏଭଳି ଦୁର୍ଘଟଣା ପଛରେ ଏବଂ ଆକୁ କେମିତି ରୋକାଯାଇ ପାରିବ?
ହଁ, ରୋକାଯିବା ପାଇଁ ମୁଁ କହିଲି ଯେ ଯୋଉ ଆମର ଲିନିୟର ପ୍ରୋଜେକ୍ଟ ସବୁ ଅଛି, ତାର ଆନିମାଲ ପାସେଜ ସବୁ ଠିକ ଜାଗାକୁ, ନିର୍ଦ୍ଦିଷ୍ଟ ଜାଗାରେ ତାଙ୍କୁ ସବୁ କରିକି ଦେବାକୁ ପଡିବ। ତାହେଲେ ଯାଇକି ସେମାନେ ସ୍ୱଚ୍ଛନ୍ଦରେ ଯାଇପାରିବେ। ଯାଇ ଯିବା ଆସିବା ନିହାତି ଦରକାର। ତାଙ୍କର ଭାୟାବିଲିଟି, ସର୍ଭାଇବିଲିଟି ପାଇଁ ଯିବା ଆସିବା ସେମାନେ କରିବେ। ଯଦି ଆମେ ଆନିମାଲ ପାସେଜ ଦବା ନାହିଁ, ତାହେଲେ ରୋଡ ହିଟ୍ ହବ, ରୋଡ ଆକ୍ସିଡେଣ୍ଟରେ ଯେମିତି ଦିଲ୍ଲୀରେ ମଲା, ସେଇଭଳିଆ ମରିବେ। ଆଉ ଲେପାର୍ଡ ଯେହେତୁ ମୁଁ କହୁଥିଲି, ସେଟା ଗୋଟେ ଆଡାପ୍ଟେବଲ ଆନିମାଲ, ମାନେ ସେ ଗାଁ ପାଖରେ, ଲୋକଙ୍କ ପାଖରେ ମଧ୍ୟ ଆଡାପ୍ଟ କରିକି ରହିଯାଏ। ଟାଇଗର ସେମିତି ନୁହେଁ।
ଆଜ୍ଞା।
ଟାଇଗର ଜଙ୍ଗଲରେ ରହେ, କିନ୍ତୁ ଇଏ ଜଙ୍ଗଲରେ ବି ରହେ, କିନ୍ତୁ ଗାଁ ପାଖରେ ମଧ୍ୟ ରହିଯାଇପାରେ, ଛୋଟ ଛୋଟ ଆନିମଲକୁ ଖାଇକି ରହିଯାଇପାରେ। ତେଣୁ ତାର କମ୍ପିଟିସନ ହଉଛି, ଟାଇଗର ସଂଖ୍ୟା ବଢୁଛି ଆଉ ଲେପର୍ଡ ସଂଖ୍ୟା ବି ବଢୁଛି, ଖାଦ୍ୟ ଡେଫିନେଟଲି ଅଭାବ ହଉଛି। ତେଣୁ ସେମାନେ ଛୋଟ ଛୋଟ ଜାନୁଆରକୁ ଖାଇବା ପାଇଁ ହସ୍ପିଟାଲ ହଉ, ଗାଁ ହଉ, ରେଷ୍ଟ ହାଉସ ହଉ, ଏଇଭଳିଆ ଜାଗାକୁ ମଧ୍ୟ ପଶି ଯାଉଛନ୍ତି। ଆଉ ସେ
ସାର୍, ଆପଣ ଯୋଉ କଥା କହିଲେ ଯେ ବିଭିନ୍ନ ସ୍ଥାନରେ ଆନିମାଲ ପ୍ୟାସେଜ କରିବାର ଆବଶ୍ୟକତା ଅଛି, ଯାହାଫଳରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଧରେ ସେମାନେ ଚଳପ୍ରଚଳ କରିପାରିବେ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ନାୟକ।